ଶୁଦ୍ଧ ପ୍ରବୃଦ୍ଧ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ସର୍ବତ୍ର ବିଭୀଷିକା ଆଉ ହାହାକାରକୁ ଦେଖି ପ୍ରତ୍ୟେକ ମନୁଷ୍ୟମାନଙ୍କର ଗୋଟିଏ ଧାରଣା ଯେ କଳିଯୁଗ ଆସିଯାଇଛି। ଆରେ କଳିଯୁଗ ମାନେ କ'ଣ? ଏହା ବାସ୍ତବରେ କୌଣସି ଏକ ମୌସୁମୀ ନୁହେଁ ଯେ ପ୍ରବାହିତ ହେଲେ ଗଛ ଗୁଡ଼ିକ ଯେମିତି ପତ୍ରଝଡ଼ା ଦେଇ ତୁଣ୍ଠା ହେଇଯାଆନ୍ତି, ଏହା ସେମିତି ମଧ୍ୟ ନୁହେଁ। ଏହା କୌଣସି ଏକ ମହାମାରୀ ରୋଗ ସଦୃଶ ନୁହେଁ ଯେ କୌଣସି ଏକ ସହରକୁ ପ୍ରବାହିତ ହେଲେ ସହରର ସମସ୍ତ ଲୋକମାନେ ମରିଯିବେ, ବା ଏଭଳି କୌଣସି ଏକ କଳା ବାଦଲ ସଦୃଶ ନୁହେଁ ଯେ ସୂର୍ଯ୍ୟଙ୍କୁ ଢାଙ୍କି ଦେଇ ଆକାଶର ନୀଳିମତ୍ୱକୁ ନଷ୍ଟ କରିଦିଏ। ବାସ୍ତବରେ କଳିଯୁଗ ତାହା। ଏହାକୁ କହିବା ପାଇଁ ଗଲେ ସାଧାରଣ ପରିପ୍ରେକ୍ଷୀରେ ଯେ କଳିଯୁଗ ବୋଇଲେ ଆମର କେବଳ ଚରିତ୍ର, ଆମର କାର୍ଯ୍ୟ ଏବଂ ବ୍ୟବସ୍ଥା ଗୁଡ଼ିକର କେବଳ ବିକୃତ ରୂପ ମାତ୍ର। ଏହା ହିଁ ବାସ୍ତବରେ କଳିଯୁଗ। ଶାସ୍ତ୍ରକାରମାନେ ସେଥିପାଇଁ କହନ୍ତି, ଭ୍ରାତରଃ ସ୍ୱଜନାମାତ୍ୟା ଯଦା ଧନେ କଣେ ହୟା ମିତଃ ସଂପ୍ରହରିଷ୍ୟନ୍ତି ତଦୈବ ପ୍ରବଳ କଳିଃ। ପ୍ରକଟେ ମଦ୍ୟ ମାଂସାଦୌ ନିନ୍ଦାଦଣ୍ଡ ବିବର୍ଜିତେ ଗୂଢ଼ଂ ପାନଂ ଚରିଷ୍ୟନ୍ତି ତଦୈବ ପ୍ରବଳ କଳିଃ। ଯେତେବେଳେ ସର୍ବତ୍ର ସବୁଠି ଲୋକ ମଦ୍ୟ ମାଂସ ଭକ୍ଷଣ କଲେ ମଧ୍ୟ ଏହାକୁ କେହି ନିନ୍ଦା କରିବେ ନାହିଁ, ଏହାକୁ କେହି ବାରଣ କରିବେ ନାହିଁ। ଆଉ ଯେତେ ନିନ୍ଦିତ କର୍ମ କଲେ ମଧ୍ୟ ତାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ବିଧାନର ବ୍ୟବସ୍ଥା ରହିବ ନାହିଁ, ସେତେବେଳେ ଜାଣିବ ଯେ କଳି ଆସିଗଲା ବୋଲି। ଯେତେବେଳେ ବ୍ୟବସ୍ଥା ଗୁଡ଼ିକ ସବୁ ନଷ୍ଟ ହୋଇଯାଏ, ଏହା ହିଁ ହେଉଛି ବାସ୍ତବରେ କଳିର କରାଳ ରୂପ। ରାମାୟଣର ଚରିତ୍ରକୁ କେବଳ ଅବଲମ୍ବନ ଥରେ ମାତ୍ର ତୁମେ କର। ରାବଣ ଭଳି ଜଣେ ବ୍ୟକ୍ତି ଜଣିଏ ମାକୁ ଅପହରଣ କରି ନେଇଯାଇଥିଲା ଏବଂ ୟାକୁ ସମର୍ଥନ କରୁଥିବା ସମସ୍ତ ଲଙ୍କାବାସୀକୁ ଦିନେ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଲଙ୍କାର ସମସ୍ତ ନଗରୀକୁ ଧ୍ୱଂସ କରି ଦିଆଯାଇଥିଲା, କେବଳ ଗୋଟିଏ ମାତ୍ର ଅପରାଧ, ନାରୀ ଅପହରଣ କରିଛି। ଦୁର୍ଯ୍ୟୋଧନ ଭଳି ଜଣେ ବ୍ୟକ୍ତି ସାଧାରଣ ଗୋଟିଏ ମାକୁ ରାଜସଭାରେ ଉଲଗ୍ନ କରିବା ପାଇଁ ପ୍ରଚେଷ୍ଟା କରିଥିଲା, ଦ୍ରୌପଦୀକୁ ରାଜ ଦରବାରରେ ଲଗ୍ନ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏହାକୁ ନୀରବ ରୂପରେ ଦ୍ରଷ୍ଟା ସାଜିଥିବା ଏବଂ ଏହାକୁ ସମର୍ଥନ କରୁଥିବା ପ୍ରତ୍ୟେକ କୌରବମାନଙ୍କୁ ଦିନେ ପାଣ୍ଡବମାନଙ୍କ ଦ୍ୱାରା ହତ୍ୟା ହେବା ପାଇଁ ପଡ଼ିଥିଲା। ଏବଂ ଆମେମାନେ ଜାଣିଛନ୍ତି ସର୍ବୋପରି ରାମଚନ୍ଦ୍ର ଯେତେବେଳେ ଗୋଟିଏ ଶର ମାରିଛନ୍ତି ରାମାୟଣରେ, ଆପଣ ତୁଳସୀ ରାମାୟଣରେ ଦେଖିବେ, ଯେତେବେଳେ ବକ୍ଷରେ ଭେଦ କରିଛି, ବାଳିର ବକ୍ଷରେ ଗୋଟିଏ ଶରଭେଦ କରିଛି, ସେତେବେଳେ ବାଳି ଚିତ୍କାର କରିକିରି ପଡ଼ିଛି। ଦେଖେ ତ ଗଛର ଆଢ଼ୁଆଳରୁ ଜଣେ ଦିବ୍ୟ ପୁରୁଷ ବାହାରି ଆସିଛନ୍ତି, ପରିଚୟ ଅବଶ୍ୟ ପ୍ରାପ୍ତ କରିଛି, ନିଶ୍ଚୟ ଜାଣିଲା ଏ ରାମଚନ୍ଦ୍ର ବୋଲି। ସେତେବେଳେ କରପତ୍ର ଯୋଡ଼ିକିରି ପ୍ରାର୍ଥନା କରିକିରି କହୁଛି, ଧର୍ମ ହେତୁ ଅବତରେହୁ ଗୋସାଇଁ ମାରେହୁ ମୋହି ବ୍ୟାଧ କି ନାହିଁ, ମେ ବୈରୀ ସୁଗ୍ରୀବ ପିଆରା ଅବଗୁଣ କବନ ନାଥ ମୋହି ମାରା। ଧର୍ମ ହେତୁ ଆପଣଙ୍କର ଏ ଧରାଧାମକୁ ଆଗମନ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଏ ଧରାଧାମକୁ ଆସିବା ବା ଅବତାରୀ ନେବାର ଏକମାତ୍ର କାରଣ ଧର୍ମକୁ ରକ୍ଷା କରିବା। କିନ୍ତୁ ହେ ପ୍ରଭୁ, ଆପଣଙ୍କର ଆଚରଣ ମୁଁ ସବୁ ବିପରୀତ ଦେଖୁଅଛି। ଏକ ପକ୍ଷରେ ଆପଣ ବ୍ୟାଧ ପରି ମୋତେ ଲୁଚିକିରି ମାରିଲେ, ଏହା ତ ଏକ ଅପରାଧ। ନା ମୁଁ ଆପଣଙ୍କୁ ଚିହ୍ନେ, ନା ଜାଣେ, ନା ଏଭଳି କୌଣସି କାର୍ଯ୍ୟ କରିଅଛି ଯାହା ଆପଣଙ୍କ ମୋ ଭିତରେ ଶତ୍ରୁତା ହେଇଛି। ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଯୁଦ୍ଧର କୌଣସି ଘୋଷଣା ମଧ୍ୟ ନାହିଁ, ବୃକ୍ଷର ଆଡ଼ୁ ଆଳରେ ରହି ମୋତେ ବ୍ୟାଧ ପରି ଲୁଚେଇକିରି ମାରୁଛନ୍ତି। ଆଉ ସୁଗ୍ରୀବ ଆପଣଙ୍କର ପ୍ରିୟ ହେଲା, ମୁଁ ଆପଣଙ୍କର ଶତ୍ରୁ। ଯେଉଁ କାର୍ଯ୍ୟ ସୁଗ୍ରୀବ କରିପାରିଲା ସେ କାର୍ଯ୍ୟ ମୋତେ କହିଥିଲେ ବି ମୁଁ ଆପଣଙ୍କୁ ସହଯୋଗ କରିପାରିଥାନ୍ତି, କିନ୍ତୁ ହେ ପ୍ରଭୁ, ଆପଣ ବ୍ୟାଧ ପରି ଲୁଚିକିରି ମାରିଲେ କାହିଁକି? ଏହା ତ ଅଧର୍ମର କାର୍ଯ୍ୟ। କିନ୍ତୁ ଆପଣ ଜଣେ ଅବତାରୀ ପୁରୁଷ, ଧରାଧାମକୁ ଆସିଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ, ଆପଣ ଅପରାଧ କରିପାରିଲେ କେମିତି? ଉତ୍ତରରେ କେବଳ ରାମଚନ୍ଦ୍ର ଏତିକି କଥା କହୁଛନ୍ତି ଯେ ହେ ବାଳି, ତୋର ଏ ପ୍ରକାର ଧୃଷ୍ଟତା ଚଳିବ ନାହିଁ। କାରଣ ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଷଠ କନ୍ୟା ସମ ଏ ଚାରି, ଇହ୍ନଇ କୁଦୃଷ୍ଟି ବିଲୋକହି ଯହିଁ ତାହି ବଧ୍ୟେ କଛୁ ପାପ ନ ହୋଇ। ଅନୁଜ ବଧୂ ବୋଇଲେ ସାନ ଭାଇର ସ୍ତ୍ରୀ, ଅନୁଜ ବଧୂ ଭଗିନୀ ବୋଇଲେ ନିଜର ଭଉଣୀ, ଏବଂ ସୁତନାରୀ ବୋଇଲେ ପୁତ୍ରବଧୂ ଏବଂ ନିଜର କନ୍ୟା। ଏମାନଙ୍କୁ ଯିଏ ଅସଦ ବ୍ୟବହାର କରେ, ଏମାନଙ୍କର ଚରିତ୍ରକୁ ଯିଏ ସଂହାର କରେ, ତାକୁ ଯିଏ ଯେଉଁଠି ଯେଉଁଭଳି ଭାବରେ ବଦ୍ଧ କଲେ ମଧ୍ୟ ବଦ୍ଧ ଜନିତ ଦୋଷ ତିଳେ ମାତ୍ର ଲାଗେ ନାହିଁ। ହେ ବାଳି, ତୋ ପାଖରେ ତ ଏ ସବୁ ଗୁଣ ଗୁଡ଼ିକ ଅଛି, ନିଜର ସାନ ଭାଇର ସ୍ତ୍ରୀକୁ ମଧ୍ୟ ତୁ ଅପହରଣ କରିକି ରଖିଅଛୁ। ଏହି ଅପରାଧର ଦଣ୍ଡ ସ୍ୱରୂପ ମୁଁ ତୋତେ ଯେହେତୁ ରାଜା, ମୁଁ ନିଜେ ରାଜା ହିସାବରେ ତୋତେ ଦଣ୍ଡ ଦେଇଅଛି। ବୃକ୍ଷର ଆଡ଼ୁ ଆଳରେ ରହି ମୁଁ ତୋତେ ଶର ନିକ୍ଷେପ କରିଅଛି। ଯୁଦ୍ଧର କୌଣସି ଆବଶ୍ୟକତା ନାହିଁ, କାରଣ ତୁ ପର ନାରୀକି ଅପହରଣ କରିଅଛୁ, ଯେ ସାନ ଭାଇର ସ୍ତ୍ରୀ, ଅନ୍ୟ ଅପରାଧ କଥା ଛାଡ଼। କହିବାର ତାତ୍ପର୍ଯ୍ୟ, ସାମାନ୍ୟ ନାରୀକି ଅପହରଣ କରି ତାକୁ ନିଜେ ରଖି ଏବଂ ତାକୁ ଲଗ୍ନ କରିବାର ସାମାନ୍ୟ ଧୃଷ୍ଟତା ଦେଖାଇଥିବାରୁ ଦଣ୍ଡ ସ୍ୱରୂପ ସେ ନଗରକୁ ମଧ୍ୟ ଧ୍ୱଂସ କରିବା ପାଇଁ କେହି ପଛଘୁଞ୍ଚା ଦେଇନାହାନ୍ତି। ବଡ଼ ବିଚିତ୍ର କଥା, ଏ ଭାରତବର୍ଷରେ ଦଣ୍ଡବିଧାନ ଏଭଳି କୋହଳ ହୋଇଯାଇଛି ଯେ ବର୍ତ୍ତମାନ ପ୍ରତ୍ୟେକ ନୃଶଂସ ପୁରୁଷ ଜାତି, ସାମାନ୍ୟ ଯେଉଁମାନେ ମାତୃଜାତି ସମ୍ମାନର ଅଧିକାରୀ, ଏମାନଙ୍କୁ ବଳାତ୍କାର କରି ହତ୍ୟା କରିବା ପରେ ମଧ୍ୟ ରାଜକୋଷରେ ଏମାନେ ବର୍ଷ ବର୍ଷ ଧରି ରାଜକୋଷରୁ ଖାଇ, ଆମର ଟ୍ୟାକ୍ସ ପଇସା ବା ଆମର କର ପଇସାରେ ଖାଇ ଏମାନେ ପ୍ରତିପାଳିତ ହେଉଛନ୍ତି। ଏମାନଙ୍କ ପାଇଁ କୌଣସି କଠୋର ବା ନ୍ୟାୟ ବିଧାନ ନାହିଁ। ଆଉ ଏ ନ୍ୟାୟ ବା କଠୋର ଦଣ୍ଡ ବିଧାନର ଯେଉଁ କମ୍ ରହିଯାଇଛି, ଏହା ହିଁ ହେଉଛି ବାସ୍ତବରେ କଳିର ରୂପ। କଳିର ଯେଉଁ କରାଳ ରୂପ, ଏହା ଅନ୍ୟ କିଛି ନୁହେଁ। ଯେତେବେଳେ ଅତ୍ୟନ୍ତ ନିନ୍ଦିତ କର୍ମ କରିଲେ ନିନ୍ଦିତ କର୍ମର ଫଳସ୍ୱରୂପ କଠୋର ଦଣ୍ଡ ବିଧାନ ରହିବ ନାହିଁ, ଆଉ ସେତେବେଳେ ଜାଣିବ ଯେ ବାସ୍ତବରେ କଳି ଆସିଗଲା। ମାତୃଜାତିର ଅପମାନ, ମାତୃଜାତିର ଚରିତ୍ରର ସଂହାର ମାନେ ତାର ଏକମାତ୍ର ଦଣ୍ଡ କଠୋରରୁ ଅଧିକ କଠୋର ଦଣ୍ଡ, ମୃତ୍ୟୁ ଦଣ୍ଡ ଅବଶ୍ୟ ତତ୍କ୍ଷଣାତ ତାକୁ ବରଣୀୟ, ସମୟ କୌଣସି ଲାଗିବ ନାହିଁ। ଆଉ ସମୟ ନେଇ ବର୍ଷ ବର୍ଷ ଗଡ଼େଇ ରାଜକୋଷରେ ତାକୁ ପ୍ରତିପାଳିତ କରିବା, ପୁଣି ଭାରତବର୍ଷର ଆଇନ କାନୁନ ଏମିତି ଅଛି, ତାକୁ ମୁକୁଳେଇବା ପାଇଁ ମଧ୍ୟ ଆଇନଜୀବୀମାନେ ଅଛନ୍ତି। ଏହା କାଳେ ତାଙ୍କର ପ୍ରଫେସନ୍। ଥରେ ମାତ୍ର ଭାବିକରି ଦେଖ, ଏହା କି ପ୍ରକାର ପ୍ରଫେସନ୍ ହେଇପାରେ? ପ୍ରଫେସନ୍ ଶବ୍ଦର ଅର୍ଥ ବା ଆଇନଜୀବୀମାନଙ୍କର ପ୍ରଫେସନ୍ ବାସ୍ତବରେ ଏହା ହେବା ଦରକାର ଯେ ଯେଉଁମାନେ ଦଣ୍ଡ ନିନ୍ଦିତ କର୍ମ କରିଛନ୍ତି, ନିନ୍ଦନୀୟ ବ୍ୟକ୍ତି କିଭଳି ଭାବରେ ଦଣ୍ଡ ପାଇବ, ଏହା ହିଁ ପ୍ରଫେସନ୍। ନା ଏଭଳି ପ୍ରଫେସନ୍ ଅଛି ଯେ ନିନ୍ଦନୀୟ ବ୍ୟକ୍ତି କିଭଳି ଦଣ୍ଡରୁ ମୁକ୍ତ ହେବ? ଏହା କି ପ୍ରଫେସନ୍? ଏହା ହିଁ କଳି ରୂପ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତୁମେ ସଜାଗ ହୁଅ, ଏଥିପାଇଁ ଜାଗରଣ ସୃଷ୍ଟି କର ଯେ ଭାରତର ସମ୍ବିଧାନର ଖସଡ଼ା ବଦଳିଯାଉ, ସମ୍ବିଧାନର ନିୟମ ବଦଳିଯାଉ, ଆମର ଆଇନ କାନୁନ ବଦଳିଯାଉ, ଆମର ସେଇ ଋଷି ପରମ୍ପରା ବା ସେଇ ବୈଦିକ ପରମ୍ପରା ପୁନର୍ବାର ଜାଗ୍ରତ ହେଉ। ଯେଉଁଠି ଥରେ ମାତ୍ର କୌଣସି ବ୍ୟକ୍ତି ଏକ ନିନ୍ଦନୀୟ କର୍ମ କରୁଅଛି, ନୃଶଂସରୁ ଅତି ନୃଶଂସ କାର୍ଯ୍ୟ କରୁଅଛି, ତା ପାଇଁ ଯଥାର୍ଥ କଠୋର ଦଣ୍ଡ ବିଧାନ ରହୁ। ସେତେବେଳେ ଯାଇ କଳି ହଟିଯିବ, ପୁଣି ସତ୍ୟଯୁଗ ଆସିବ। ଆଉ ଯେତେଦିନ ପର୍ଯ୍ୟନ୍ତ ମଦ୍ୟ, ମାଂସ ଏବଂ ନିନ୍ଦନୀୟ କର୍ମର ପୂର୍ଣ୍ଣ ଆସର ଏ ଭାରତବର୍ଷରେ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏଠି ସତ୍ୟର ପ୍ରଶ୍ନ ବା ଚିହ୍ନ ମଧ୍ୟ ନାହିଁ। ଆସ ସମସ୍ତେ ସଜାଗ ହେବା। ହେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ନିଜେ ସଜାଗ ହେବା ସହିତ ଦେଶର ସେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରାଯାଇପାରିବ ନିନ୍ଦନୀୟ କର୍ମ ପ୍ରତି ଏବଂ ନିନ୍ଦିତ ବ୍ୟକ୍ତିମାନଙ୍କ ପ୍ରତି, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ ଭାରତ ରକ୍ଷା ହେବ, ଦେଶ ରକ୍ଷା ହେବ, ସତ୍ୟ ରକ୍ଷା ହେବ, ନ୍ୟାୟ ରକ୍ଷା ହେବ, ଧର୍ମ ରକ୍ଷା ହେବ, ଶେଷରେ ନାରୀ, ରାଷ୍ଟ୍ର ଇତ୍ୟାଦି ରକ୍ଷା ହୋଇପାରିବ। ତା ପୂର୍ବରୁ କଦାପି ହୋଇପାରିବ ନାହିଁ। ଆସ ସେଇ ପୁରାତନ ପରମ୍ପରାକୁ ଉଜ୍ଜୀବିତ କରି ନିନ୍ଦନୀୟ କର୍ମର ଯଥାର୍ଥ ଦଣ୍ଡ ବା କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ସ୍ୱାଗତ କରି ଏକ ନୂତନ ପରମ୍ପରା ବା ସେଇ ପୁରାତନ ବୈଦିକ ପରମ୍ପରାକୁ ଆହ୍ୱାନ କରି ନିଜ ଜୀବନକୁ ଧନ୍ୟ କରିବା। ଆଜି ସମୟ ହେଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।